ନଦୀରେ ବୁଡ଼ି ନାବାଳିକା ମୃତ। ଭଦ୍ରକ ମେଡିକାଲରେ ଡାକ୍ତର ଘୋଷଣା କଲେ ମୃତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତର ନାରାୟଣପୁର ଗାଁ ନିକଟ ରେବ ନଦୀରେ ରବିବାର ଏକ ଅଭାବନୀୟ ଘଟଣା ଘଟିଛି। ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀ ପାଣିରେ ବୁଡ଼ି ଜଣେ ନାବାଳିକାଙ୍କର ମୃତ୍ୟୁ ଘଟିଛି।
ସେ ଦିନ 10ଟା ବେଳେ ଶୌଚ ହେବା ପାଇଁ ନାରାୟଣପୁରରେ ଅବିବାହିତ ରେବ ନଦୀ ଶୌଚ ହେବା ପାଇଁ ଯାଇଥିଲା। ନଦୀର ପ୍ରଖର ସ୍ରୋତ ଥିଲା, ପାହାଚରେ ଶିଉଳି ଲାଗିଥିଲା, ତା ଗୋଡ଼ ଖସିଯିବାରୁ ନଦୀ ଭିତରୁ 2 ଜଣ ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ତା ସାଙ୍ଗ ଛୁଆ ଥିଲା, କିନ୍ତୁ ୟା ଗୋଡ଼ଟା ଖସିଗଲା। ଖସିଗଲା ପରେ ନଦୀର ପ୍ରଖର ସ୍ରୋତ ଥିବାରୁ ଭିତରକୁ ନେଇଗଲେ। ତାପରେ ଗାଁ ଲୋକମାନେ ସମସ୍ତେ ଯାଇ ଉଦ୍ଧାର କଲାବେଳକୁ ଉଦ୍ଧାର କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମୃତ ଘୋଷଣା।
ମୃତ ନାବାଳିକା ହେଲେ ନାରାୟଣପୁର ଗାଁର ଇପ୍ସିତା ନାଥ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। କିଛି ସମୟର ଖୋଜାଖୋଜି ପରେ ଇପ୍ସିତାଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଭଦ୍ରକ ମେଡିକାଲକୁ ନିଆଯାଇଥିଲା। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାବାଳିକାଙ୍କର ଅକାଳ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ନାରାୟଣପୁର ଗାଁ ସମେତ ଦଇପୁର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାକୁ ନେଇ ପରିବାର ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ ପାଇଛି।